ଅନେକ ମହିଳାମାନେ ଦୋମୁହାଁ କେଶ ସମସ୍ୟା ଦୂର କରିବା ପାଇଁ କେଶ କାଟିଥାନ୍ତି, କିନ୍ତୁ ଏହା ସତ୍ତ୍ୱେ ଦୋମୁହାଁ କେଶ ପୁଣି ଦେଖିବାକୁ ମିଳେ। ଏହାଦ୍ୱାରା କେଶ ରୁକ୍ଷ ଓ ଦୁର୍ବଳ ହୋଇଯାଏ। ବାରମ୍ବାର ପାର୍ଲର ଯାଇ ଖର୍ଚ୍ଚାନ୍ତରୁ ବଞ୍ଚିବାକୁ ଚାହୁଁଥିଲେ ଘରୋଇ ଉପଚାର ମାଧ୍ୟମରେ ଆପଣ ଦୋମୁହାଁ କେଶ ସମସ୍ୟା ଦୂର କରିପାରିବେ। ତେବେ ଚାଲନ୍ତୁ, ଆଜି ଏହି ଭିଡ଼ିଓରେ ଆମେ ଜାଣିବା ଦୋମୁହାଁ କେଶ ପାଇଁ କ'ଣ ରହିଛି ଘରୋଇ ଉପଚାର। ଏଥିପାଇଁ ନଡ଼ିଆ ତେଲ ଓ ଶୁଦ୍ଧ ମହୁର ବ୍ୟବହାର କରିପାରିବେ। କେଶର ଲମ୍ବ ଅନୁସାରେ ଗୋଟିଏ ପାତ୍ରରେ ନଡ଼ିଆ ତେଲ ନେଇ ସେଥିରେ 2 ଚାମଚ ମହୁ ମିଶାନ୍ତୁ। ଏହାକୁ ଭଲ ଭାବରେ ଚାମଚ ସାହାଯ୍ୟରେ ଗୋଳେଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାକୁ ବ୍ୟବହାର କରିବା ଖୁବ୍ ସହଜ। ଏଥିପାଇଁ ପ୍ରଥମେ କେଶ ପରିଷ୍କାର ଅଛି କି ନାହିଁ ତାହା ଧ୍ୟାନ ଦେବା ଜରୁରୀ। ସେହିପରି ଆବଶ୍ୟକ ହେଲେ ସାମ୍ପୁ ଲଗାଇ ପୁଣି ଥରେ କେଶ ସଫା କରିନିଅନ୍ତୁ। ଏହାପରେ ପ୍ରସ୍ତୁତ କରିଥିବା ହେୟାର ମାସ୍କକୁ ଲଗାନ୍ତୁ। ଏହାକୁ କେଶ ମୂଳରୁ ନେଇ ଅଗ ପର୍ଯ୍ୟନ୍ତ ଭଲ ଭାବରେ ଲଗାନ୍ତୁ। ଏହାକୁ ଲଗାଇବାର 40 ମିନିଟ୍ ପରେ ଏକ ମାଇଲ୍ଡ ସାମ୍ପୁ ମାଧ୍ୟମରେ ଧୋଇ ଦିଅନ୍ତୁ। ସପ୍ତାହରେ ଅତି କମ୍ରେ ଦୁଇଥର ଏହି ମାସ୍କ ଲଗାଇବା ଆବଶ୍ୟକ। ଏହାଦ୍ୱାରା ଧୀରେ ଧୀରେ ଦୋମୁହାଁ କେଶ ସମସ୍ୟା ଦୂର ହୋଇଥାଏ, କେଶ ସୁସ୍ଥ, ସୁନ୍ଦର ଓ ମଜବୁତ ରହିଥାଏ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତେବେ ଏହି ଭିଡ଼ିଓ ଏତିକି ରହୁଛି। ନମସ୍କାର।